ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ଦିବ୍ୟ ଅନ୍ୱେଷା ପକ୍ଷରୁ ଭୁବନେଶ୍ୱରଠାରେ ଭକ୍ତିକ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥ ପୁରାଣ ଶାସ୍ତ୍ର, ଇତିହାସ, ସାହିତ୍ୟ ଓ ଜୀବନ ପ୍ରବାହର ଆଧାର। ସର୍ବବ୍ୟାପୀ ଶ୍ରୀଜଗନ୍ନାଥ ନିରାକାର ସାକାର, ନିର୍ଗୁଣ ସଗୁଣ ଓ ପୂର୍ଣ୍ଣବ୍ରହ୍ମ ଲୀଳାମୟ ସ୍ୱରୂପରେ ପ୍ରତିଟି ଜୀବନକୁ ଆଚ୍ଛନ୍ନ କରିଛନ୍ତି। ବେଦ ବେଦାନ୍ତ ଦର୍ଶନର ପୁରୁଷୋତ୍ତମ ହିଁ ମହାପ୍ରଭୁ ଶ୍ରୀଜଗନ୍ନାଥ ବୋଲି ବିଶିଷ୍ଟ ସନ୍ଥ ଓ ସେବାୟତ ଯୋଗଦେଇ ମତପ୍ରକାଶ କରିଥିଲେ।
सचमुच में हम सब आज बड़े भाग्यशाली हैं, क्योंकि हम दिव्य अन्वेषा के मंच पर दिव्यान्वेषण के लिए यहाँ विचार मंथन कर रहे हैं। और जब समुद्र मंथन से 14 रत्न निकल सकते हैं, तो दिव्य अन्वेषा के माध्यम से जब आप आत्ममंथन करेंगे तो उस आत्ममंथन से आपको क्रिया शक्ति, ज्ञान शक्ति एवं प्रेम शक्ति कहता हूं मैं, आह्लादिनी। तो ज्ञान, प्रेम और भक्ति की जो त्रिवेणी आज बराबर यहां चर्चा हो रही थी, उस त्रिवेणी में अवगाहन करने का अपने आप आपको सौभाग्य प्राप्त हो गया है। और सबसे बड़ी बात, अभी अभी नीलाद्रि मोहन सतपथी जी बोल रहे थे, शास्त्र जिनके बारे में कहते हैं निर्माल्य, और जिनके बारे में ये है कि प्राप्त मात्रेण भोक्तव्यम।
ଦିବ୍ୟ ଅନ୍ୱେଷା ଅନୁଷ୍ଠାନର ଆଧ୍ୟାତ୍ମିକ ସମାବେଶ ପ୍ରପନ୍ନର ପାରିଜାତ ଶ୍ରୀ ଜଗନ୍ନାଥ ସନ୍ଧ୍ୟାରେ ଅନୁଷ୍ଠାନର ସଭାପତି ନୀଳାଦ୍ରି ମୋହନ ଶତପଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପରମହଂସ ସ୍ୱାମୀ ସତ୍ୟ ପ୍ରଜ୍ଞାନନ୍ଦ ସରସ୍ୱତୀ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଶିଳ୍ପୀଗୁରୁ ପଦ୍ମବିଭୂଷଣ ସୁଦର୍ଶନ ସାହୁ ମୁଖ୍ୟ ଅତିଥି ଭାବେ ଏବଂ ମୁଖ୍ୟ ବକ୍ତା ଭାବେ ଶ୍ରୀମନ୍ଦିର ସେବାୟତ ପୂର୍ଣ୍ଣଚନ୍ଦ୍ର ଗୋଚ୍ଛିକାର, ଡାକ୍ତର ଶରତ କୁମାର ମହାନ୍ତି ଓ ବିଶ୍ୱନାଥ ସାମନ୍ତରା ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଅଧିବେଶନର ଶୁଭାରମ୍ଭ କରିଥିଲେ।
ବିଶେଷ କାର୍ଯ୍ୟକ୍ରମରେ ପ୍ରପନ୍ନର ପାରିଜାତ ଶ୍ରୀ ଜଗନ୍ନାଥ ଦିବ୍ୟ ମଞ୍ଚରେ ଅଙ୍ଗବସ୍ତ୍ର ସହିତ ପୁଷ୍ପହାର ସମର୍ପି ଦେଇ ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ ସ୍ୱାମୀଜୀଙ୍କର ଉପସ୍ଥିତି। ଜଗତ ଗୁରୁ ଜଗନ୍ନାଥ ସଂସ୍କୃତି ଭାବରେ ବିନ୍ଦୁସାଗର ସ୍ଥିତ ଏକାମ୍ରବନ ତରଫରୁ ଏହି ଶ୍ରୀ ମାନନୀୟ ଉପସଭାପତି ଶ୍ରୀଯୁକ୍ତ ମିଲନ କୁମାର ସାହୁ ମହୋଦୟ।
ମହାପ୍ରଭୁଙ୍କର ଏ ଶୁକ୍ଳ ଷଷ୍ଠୀ ପାଇଁ ଭାରି ପ୍ରୀତି। ଆପଣ କହିବେ କେମିତି ପ୍ରୀତି? ଆପଣ ଦେଖୁନାହାନ୍ତି ଷଷ୍ଠୀ, ଆଜି ଷଷ୍ଠୀ ତିଥି, ତା ଦେହରେ ତାଙ୍କର ହେରା ପଞ୍ଚମୀ ଭଳି ଏଭଳି ପର୍ବ। ପୁଣି କ'ଣ ଆପଣ ଦେଖିବେ, ଜ୍ୟେଷ୍ଠ ମାସର ଯୋଉ ଶୁକ୍ଳ ଷଷ୍ଠୀ ତିଥି, ସେଥିରେ ଶୀତଳ ଷଷ୍ଠୀ ହୁଏ, ଶୀତଳ ଷଷ୍ଠୀ ଯାତ୍ରା। ଏବଂ ସେଥିରେ ଜଗନ୍ନାଥଙ୍କର ଯୋଉ ରଥଯାତ୍ରା ହୁଏ, ତାର 42 ଚକ ମଧ୍ୟ ସେଥିରେ ତିଆରି ହେଇଥାଏ। ଏବଂ ମାର୍ଗଶିର ମାସର ଯୋଉ ଷଷ୍ଠୀ, ଶୁକ୍ଳ ଷଷ୍ଠୀ, ସେଥିରେ ଆପଣ ଜାଣିଛନ୍ତି ଯୋଉ ଘୋଡ଼ ଓଢ଼ଣୀ ଷଷ୍ଠୀ, ଯୋଉଟାକି ଘୋଡ଼ ଲାଗି ହୁଏ। ଏବଂ ଚୈତ୍ର ମାସ ଯୋଉ ଷଷ୍ଠୀ, ଚୈତ୍ର ଷଷ୍ଠୀ, ସେଥିରେ ସୌର ଗୁଣ୍ଡିଚା ହୁଏ। ଏଇଭଳି ଭାବରେ ତାଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଷଷ୍ଠୀ ତିଥି। ଆପଣ କହିବେ ଜଗନ୍ନାଥ ମହାପ୍ରଭୁ କଣ ଏମିତି ପାର୍ସିଆଲିଟି କରନ୍ତି? ସେ ପରା କୁଆଡ଼େ ସମଦର୍ଶୀ ଶ୍ରୀ ଜଗନ୍ନାଥ। ନା ଆଜ୍ଞା, ପ୍ରତ୍ୟେକ ତିଥି ପାଇଁ ତାଙ୍କର ରହିଛି ସମଦର୍ଶିତା। ଏବଂ ଆସନ୍ତାକାଲି ସପ୍ତମୀ ତିଥି ଯେତେବେଳେ ଆରମ୍ଭ ହୋଇଯିବ ନା, କହୁଥିଲେ ମୋ ପୂର୍ବରୁ ଶ୍ରୀଯୁକ୍ତ ଭାସ୍କର ମିଶ୍ର ମହୋଦୟ ବହୁ ବହିର, ସେ ଆଜି ତ ତାଙ୍କର 3ଟା ବହି ଉନ୍ମୋଚନ ହେଲା, ସେ ବୋଧହୁଏ ପାଖାପାଖି 70ରୁ ଅଧିକ ବହି ଲେଖିଛନ୍ତି ଜଗନ୍ନାଥଙ୍କ ଉପରେ। ସେ କହୁଥିଲେ ଯେ ଲକ୍ଷ୍ମୀଙ୍କର କେମିତି ଆଜି ଆସିବ, ଆପଣମାନେ ସମସ୍ତେ ଜାଣିଛନ୍ତି ସେ ବିଷୟରେ।
ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ ଦେବା ପାଇଁ। ସେଇଭଳି ଗୋଟିଏ ହେରା ପଞ୍ଚମୀ ଭଳିଆ ତିଥିରେ ଆଜି ପ୍ରପନ୍ନର ପାରିଜାତ ଦିବ୍ୟ ଅନ୍ୱେଷା ସଂଗଠନ, ଧାର୍ମିକ ଆଧ୍ୟାତ୍ମିକ ସାଂସ୍କୃତିକ ସଂଗଠନର ଯେଉଁ ଉଦ୍ଘାଟନ ହେଇଛି, ଏଇଟା ମୁଁ ଭାବୁଛି ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ଅଛି।
ଅନୁଷ୍ଠାନର ସମ୍ପାଦକ ନନ୍ଦକିଶୋର ଜେନା ସ୍ୱାଗତ ଭାଷଣ ଦେଇଥିବା ବେଳେ ଦିବ୍ୟ ଅନ୍ୱେଷାର ଲୋଗୋକୁ ଅତିଥିମାନେ ଉନ୍ମୋଚନ କରିଥିଲେ।
ଆମେ କୃତଜ୍ଞତା ନିବେଦନ କରିବୁ ଯେଉଁମାନଙ୍କର ସହଯୋଗକୁ ଆଧାର କରି ଏଭଳି କରିବୁ ଡକ୍ଟର ଭାସ୍କର ମିଶ୍ର ମହୋଦୟଙ୍କୁ।
ବିଶିଷ୍ଟ ଗବେଷକ ଡକ୍ଟର ଭାସ୍କର ମିଶ୍ରଙ୍କ ପୁସ୍ତକ ଶ୍ରୀଜଗନ୍ନାଥଙ୍କ ପୂଜା ପରମ୍ପରା ଓ ବଡ଼ ଦେଉଳେ ବିରାଜିତ ଚଳନ୍ତି ପ୍ରତିମା ପୁସ୍ତକ ଦ୍ୱୟର ଆନୁଷ୍ଠାନିକ ଭାବେ ଲୋକାର୍ପଣ ହୋଇଥିଲା।
ବଡ଼ ଦେଉଳରେ ବିରାଜିତ ଚଳନ୍ତି ପ୍ରତିମା ଏ ପୁସ୍ତକଟି ବରେଣ୍ୟ ସନ୍ଥ ମହାପଣ୍ଡିତ ପୂଜ୍ୟ ସ୍ୱାମୀଜୀଙ୍କୁ ଏବଂ ସମ୍ମାନନୀୟ ମୁଖ୍ୟ ମହୋଦୟଙ୍କୁ ଏବଂ ବରେଣ୍ୟ ବକ୍ତାଙ୍କୁ ଏହା ପ୍ରଦତ୍ତ ହୋଇଛି। ଡକ୍ଟର ଭାସ୍କର ମିଶ୍ରଙ୍କୁ ଆମେ ନିବେଦନ।
ଡକ୍ଟର ମିଶ୍ର ତାଙ୍କ ପୁସ୍ତକ ସମ୍ପର୍କରେ ସମ୍ୟକ ଧାରଣା ଦେଇଥିଲେ।
ଭାଇ ଭଉଣୀଙ୍କୁ ନେଇ ତାଙ୍କର ଜନ୍ମବେଦୀକୁ ଆସିଥାନ୍ତି, କିନ୍ତୁ ମହାଲକ୍ଷ୍ମୀକୁ ଆଣିନଥାନ୍ତି। ସେଇଥିପାଇଁ ମହାଲକ୍ଷ୍ମୀ ରାଗ କରିଥାନ୍ତି। ଆଜି ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୁଣ୍ଡିଚା ମନ୍ଦିର ଆସିଥାନ୍ତି।
ଡକ୍ଟର ମୃତ୍ୟୁଞ୍ଜୟ ରଥ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବରିଷ୍ଠ ସଭ୍ୟ ଡକ୍ଟର ବେଣୁଧର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଦିବ୍ୟ ଅନ୍ୱେଷାର ଆବାହକ ଶ୍ରୀ ଅଶୋକ କୁମାର ମିଶ୍ର, ଉପସଭାପତି ମିଲନ କୁମାର ସାହୁ, କୋଷାଧ୍ୟକ୍ଷା ବିଜୟା ମିଶ୍ର, ସହ ସମ୍ପାଦକ ବିମଳଲୋଚନ ପଟ୍ଟନାୟକ, ସାଂସ୍କୃତିକ ସମ୍ପାଦକ ସ୍ୱୟଂପ୍ରଜ୍ଞା ସାହୁ ସଭା ପରିଚାଳନାରେ ସହାୟତା କରିଥିଲେ।
ଅନେକ କୃତଜ୍ଞତାକୁ।
ସେମାନେ ଟିକେ ଜଗନ୍ନାଥ ପ୍ରେମୀ, ଆଉ ଟିକେ ଜଗନ୍ନାଥଙ୍କର ସେବା ପୂଜା, ଜଗନ୍ନାଥଙ୍କୁ ପାଇବା ପାଇଁ ସେ ତାଙ୍କର କର୍ମ ରୋଜଗାରକୁ ମଧ୍ୟ ପରିତ୍ୟାଗ କରନ୍ତି। ଆଉ ଖୁବ ଛେନା ଖାଆନ୍ତି, ଖୁବ ରାବିଡ଼ି ଖାଆନ୍ତି, ଖୁବ ମୋଟା ହେଇଯାଆନ୍ତି। ସେସବୁ ସେ ଜଗନ୍ନାଥଙ୍କୁ ଭୁଲନ୍ତି ନାହିଁ, କାରଣ ସେ ଜଗନ୍ନାଥ ତାଙ୍କୁ ବଞ୍ଚେଇ ରଖନ୍ତି। ତେଣୁ ଆଜି ଯେତେ ଆପଣ ସଦ୍ଗୁରୁମାନଙ୍କ ସାଙ୍ଗରେ ଭେଟ କରିବା ପାଇଁ ଏଠି ଆସିଛନ୍ତି, ଜଗନ୍ନାଥଙ୍କୁ ଭେଟ କରିବା ପାଇଁ, ସମସ୍ତେ ଜଣେ ଜଣେ ଜଗନ୍ନାଥ, ଆପଣ ସମସ୍ତେ ହିଁ ଏଇ ଈଶ୍ୱର।
ଦିବ୍ୟ ଅନ୍ୱେଷାର ସଦସ୍ୟମାନେ ପବିତ୍ର ମୋହନ ସାହୁ, ପ୍ରସନ୍ନ କୁମାର ବେହେରା, ଦିଲ୍ଲୀପ କୁମାର ଦାସ, ଶ୍ୟାମସୁନ୍ଦର ଦାସ, ସୁକାନ୍ତ କୁମାର ଗିରି, ସତ୍ୟବ୍ରତ ପାଣିଗ୍ରାହୀ, ପ୍ରଶାନ୍ତ କୁମାର ସୁଆର, ରାଧାବଲ୍ଲଭ ସିଂ, ରମେଶ ଚନ୍ଦ୍ର ପାଢ଼ୀ, ଦେବେନ୍ଦ୍ର କୁମାର ଦାସ, ମୀନାକ୍ଷୀ ପ୍ରିୟଦର୍ଶିନୀ, ଶୈଳଜା ମିଶ୍ର ପ୍ରଭୃତି ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ।
ମହାପ୍ରଭୁଙ୍କର ଆଜି ଦୁଇଟା ପର୍ବଜାତ ଭୋଗ ଅଛି ଦୈନିକ ଭୋଗ ଛଡ଼ା। ଗୋଟେ ହେଉଛି ହେରା ପଞ୍ଚମୀର ଭୋଗ, ଗୋଟେ ହେଉଛି ରଥଯାତ୍ରାର ଭୋଗ। ଆଉ ଏବଂ ଦୈନିକ ଯେଉଁ ଭୋଗ ହେବା କଥା ତାହା ମଧ୍ୟ ହୋଇଥାଏ। ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଆଜି ଗୁଣ୍ଡିଚା ନିମନ୍ତେ ବଡ଼ ପିଠା 4 ସରା ହୁଏ। ବଡ଼ ପିଠା କହିଲେ ବିରିରେ ତିଆରି ବଡ଼ ପିଠା, ଯେଉଁଟାକି ଗୋଟେ ସରାରେ 4 ପଟ ଲେଖେ ବସିଥାଏ। 4 ସରା ମାନେ 4 ଚଉ 16 ପଟ। ସେମିତି ପୁଳି ପିଠା, ପୁଳି ପିଠା ମଧ୍ୟ ବିରିରେ ତିଆରି କରାଯାଇଥାଏ। ପୁଳି ପିଠାଟା ଦୈନିକ ଦିନ ଲାଗିଥାଏ, ଏଇଟା କେବେ ବନ୍ଦ ହୁଏ ନାହିଁ। ଯେମିତି ଆପଣ ରଥଯାତ୍ରା ଦିନ ମଧ୍ୟ ମହାପ୍ରଭୁଙ୍କ ପୁଳି ପିଠା ଭୋଗ ହେଲା ପରେ ଅନ୍ୟ ଭୋଗ ସବୁ ହୋଇଥାଏ, ପୁଳି ପିଠା ମଧ୍ୟ ଲାଗିଥାଏ ରଥଯାତ୍ରା ଦିନ ମଧ୍ୟ।
ପ୍ରାରମ୍ଭରେ ସତ୍ୟ ବେଦାନନ୍ଦଙ୍କ ବେଦମନ୍ତ୍ର ପାଠ ପରିବେଶକୁ ମନ୍ତ୍ରପୂତ କରିଥିବା ବେଳେ ସର୍ବେଶ୍ୱର ବୈଠାରୁ ଓ ସାଥୀମାନଙ୍କ ଦ୍ୱାରା ଭକ୍ତି ସଙ୍ଗୀତ ପରିବେଷଣ ଉପସ୍ଥିତ ଦର୍ଶକମାନଙ୍କର ହୃଦୟସ୍ପର୍ଶୀ ହୋଇପାରିଥିଲା।
ଜନ ବଚନ ବଞ୍ଚିତା ସଖୀ ଜନ ବଚନ ବଞ୍ଚିତା। ଅହଃ କଲୟାମି ବଲୟାଦି ମଣିଭୂଷଣಂ ଅହଃ କଲୟାମି ବଲୟାଦି ମଣିଭୂଷଣಂ ହରି ବିରହଦହନ ବହନେନ ବହୁଦୋଷଣಂ ହରି ବିରହଦହନ ବହନେନ ବହୁଦୋଷଣಂ ୟାମି ହେ ୟାମି କବିଘ ଶରଣಂ ସଖୀ ଜନ ବଚନ ବଞ୍ଚିତା ସଖୀ ଜନ ବଚନ ବଞ୍ଚିତା।
ଦିବ୍ୟ ଅନ୍ୱେଷାର ଏକ ଭାକ୍ତିକ ବର୍ଣ୍ଣାଳୀର ସନ୍ଧ୍ୟା ପ୍ରପନ୍ନର ପାରିଜାତ ପ୍ରଭୁ ଶ୍ରୀ ଜଗନ୍ନାଥ ଜୟଦେବ ଭବନ ପ୍ରେକ୍ଷାଳୟରେ ଆୟୋଜିତ ହୋଇଥିଲା। ଦିବ୍ୟ ଅନ୍ୱେଷା ଅନୁଷ୍ଠାନ ଏକ ସଦ୍ୟ ଆତ୍ମପ୍ରକାଶ କରିଥିବା ଅନୁଷ୍ଠାନ ହେଲେ ମଧ୍ୟ ତାର ଏକ ଆଧ୍ୟାତ୍ମିକ ଭାବଧାରାକୁ ବିସ୍ତାରିତ କରିବା ପାଇଁ ଯେଉଁଭଳି ଭାବରେ ତାର ସେ ଯତ୍ନ କରି ଆସିଛି ଏବଂ ଉଦ୍ଦେଶ୍ୟ ନେଇ କାର୍ଯ୍ୟ କରୁଛି, ତାକୁ ନେଇ ମହାପ୍ରଭୁଙ୍କ ଦିବ୍ୟ ଘୋଷଯାତ୍ରା ସମୟରେ ମହାପ୍ରଭୁଙ୍କର ପରମ ପବିତ୍ର ହେରାପଞ୍ଚମୀ, ଏ ଘୋଷଯାତ୍ରା ଅନ୍ତର୍ଗତ ହେରାପଞ୍ଚମୀର ବିଶେଷ ତିଥିରେ ଏଭଳି ଏକ ଭକ୍ତିର ସନ୍ଧ୍ୟା ଭାବଭକ୍ତି ସମର୍ପଣକୁ ବ୍ୟକ୍ତ କରିଥିଲା।
ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ। ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ। ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବସା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି। ପୁଣି ଆସୁଛି କି ପୂର୍ଣ୍ଣିମା ଶଶୀ କ୍ଷୀର ସାଗରୁ, ଉଠ ମଧୁପୁର ଯୁବତୀ ଓଗାଳିବା ଆଗରୁ, ଉଠ ମଧୁପୁର ଯୁବତୀ ଓଗାଳିବା ଆଗରୁ।
ଦିବ୍ୟ ଅନ୍ୱେଷା ଏକ ଶିଶୁ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ କମ୍ ଦିନ ହେଲା ଆମେ ଆରମ୍ଭ କରିଛୁ। ଦିବ୍ୟତ୍ୱର ଅନ୍ୱେଷଣ ଆମର ହେଉଛି ଲକ୍ଷ୍ୟ। ଆପଣ କହିପାରନ୍ତି ଦିବ୍ୟତ୍ୱ ହେଲେ ଖାଲି ସ୍ପିରିଚୁଆଲ ନୁହଁ, ଦିବ୍ୟତ୍ୱଟା ସବୁଥିରେ ରହିଛି। ଆପଣ ଜାଣିଥିବେ, ଗୋଟେ ଆଗରୁ ଗୀତ ଆମେ ଶୁଣୁଥିଲୁ, ମୁଁ ଲୁଚି ରହିଛି ଶିଶୁର ହସରେ। ଏମିତି ସବୁଥିରେ ଦିବ୍ୟତ୍ୱ ରହିଛି, କୁଆଁରୀ ଲାଜରେ। ତେଣୁ ନିଜେ ଭଗବାନ କହିଛନ୍ତି ସିଏ କେମିତି ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ। ତେଣୁ ଆମେ ଯେଉଁ ଦିବ୍ୟତ୍ୱ ସନ୍ଧାନ ଅନ୍ୱେଷଣ ପାଇଁ ଅନୁଷ୍ଠାନଟି କରିଛୁ, ୟାର ବହୁମୁଖୀ ମାନେ ଆଭିମୁଖ୍ୟ ଆମର ରହିଛି। ସ୍ପିରିଚୁଆଲ ଗୋଟିଏ ଆସ୍ପେକ୍ଟ, ସେଥି ସଙ୍ଗେ ସଙ୍ଗେ ଆମର ସାମାଜିକ ଏବଂ ପରିବେଶ ଏସବୁ କ୍ଷେତ୍ରରେ ମଧ୍ୟ ଆମେ କାର୍ଯ୍ୟକ୍ରମ ହାତକୁ ନେବୁ।
ଶ୍ରୀଗୁଣ୍ଡିଚା ରଥଯାତ୍ରା ଅବସରରେ ଲୋକାର୍ପିତ ହୋଇଯାଇଛି ଅବସରପ୍ରାପ୍ତ ଅଧ୍ୟାପିକା ସଞ୍ଜୁରାଣୀ ମିଶ୍ରଙ୍କ ପ୍ରଥମ କ୍ଷୁଦ୍ର ଗଳ୍ପ ସଂକଳନ। ସରଳ ଓ ସାବଲୀଳ ଓଡ଼ିଆ ଭାଷାରେ ଲିଖିତ ଏହି ଗଳ୍ପ ସଂକଳନରେ ପ୍ରଥମ ଭାଗରେ ରହିଛି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ସଞ୍ଜୁରାଣୀଙ୍କ ଜୀବନ ଅନୁଭୂତି ଉପରେ ପର୍ଯ୍ୟବେସିତ 22ଟି କ୍ଷୁଦ୍ର ଗଳ୍ପ। ସଂକଳନର ଦ୍ୱିତୀୟ ଭାଗରେ ରହିଛି ସଞ୍ଜୁରାଣୀଙ୍କ ନିଜ ପାରିବାରିକ ଜୀବନ, ବୃତ୍ତିଗତ ଝଡ଼ଝଞ୍ଜା, ଗ୍ରାମ୍ୟ ଜୀବନର ଅଭୁଲା ସ୍ମୃତି ଏବଂ ନିଜ ଚତୁଃପାର୍ଶ୍ୱରେ ଘଟୁଥିବା ବିବିଧ ଘଟଣାବଳୀକୁ ନେଇ 12ଟି କ୍ଷୁଦ୍ର ଗଳ୍ପର ଏକ ଗଳ୍ପଗୁଚ୍ଛ। ସରସ୍ୱତୀ ବନ୍ଦନା ଓ ଜଗନ୍ନାଥଙ୍କ ଭଜନରୁ ଆରମ୍ଭ ହୋଇଥିବା ଏହି ଲୋକାର୍ପଣ ଉତ୍ସବରେ ଗୌରୀଶଙ୍କର ମିଶ୍ର ସଭାପତିତ୍ୱ କରିଥିଲେ। ଉପସ୍ଥିତ ଶ୍ରୋତାମାନଙ୍କ ପାଇଁ ସଂକଳନର ଏକ ସୁନ୍ଦର ସମୀକ୍ଷା ପଢ଼ି ଶୁଣାଇଥିଲେ ସାହିତ୍ୟିକ ଅବନୀନ୍ଦ୍ର ଉଦ୍ଗାତା। କାର୍ଯ୍ୟକ୍ରମରେ ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର ମହାନ ଜଗନ୍ନାଥ ସଂସ୍କୃତିର ମହତ୍ତ୍ୱ ଏବଂ ଓଡ଼ିଆ ଅସ୍ମିତାର ବାସ୍ତବ ଅର୍ଥ ସମ୍ପର୍କରେ ଆଲୋକପାତ କରିବା ସହ ଲେଖିକାଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ।
ଯାଜପୁର ଜିଲ୍ଲାରେ ଥିବା ଅଗ୍ରଣୀ ଅନୁଷ୍ଠାନ ଓଡ଼ିଶା ଦେବଦାସୀ ସାଂସ୍କୃତିକ ସଂସଦ ପକ୍ଷରୁ ଭୁବନେଶ୍ୱରଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଦେବଦାସୀ ସାଂସ୍କୃତିକ ସଂସଦ ଓଡ଼ିଶାର କଳା, ଐତିହ୍ୟ, ଯୋଗ, ସଙ୍ଗୀତ ଓ ନୃତ୍ୟ ପରମ୍ପରାକୁ ଉଜ୍ଜୀବିତ କରି ଓଡ଼ିଶାର କଳାକୃତିକୁ ଓଡ଼ିଶା ତଥା ବିଶ୍ୱରେ ବିଦିତ କରାଇବାରେ ଲକ୍ଷ୍ୟ ନେଇ ତଥା ସମାଜ ସେବାକୁ ଏହାର କୃତି ଭାବରେ ଗ୍ରହଣ କରି ସ୍ୱେଚ୍ଛାସେବୀ, କଳାପ୍ରେମୀ ତଥା ସମାଜସେବୀମାନଙ୍କୁ ନେଇ 2006 ମସିହାରେ ଏହାର ଯାତ୍ରା ଆରମ୍ଭ କରି 2016 ମସିହାରେ ପଞ୍ଜୀକୃତ ହୋଇଛି। ବିଗତ ଦିନଗୁଡ଼ିକରେ ଅନୁଷ୍ଠାନ ଏହାର ଲକ୍ଷ୍ୟ ଦିଗରେ କାର୍ଯ୍ୟ କରି ବିଭିନ୍ନ କାର୍ଯ୍ୟକ୍ରମମାନ ସଂଯୋଜନା କରିଆସିଛି। 2010 ମସିହାରେ ବ୍ଲକ କଳା ସଂସ୍କୃତି ସଂଘରେ ପଞ୍ଜୀକୃତ ହୋଇ ସରକାରଙ୍କ ଦ୍ୱାରା ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ କରି ଅନୁଷ୍ଠାନ ବେଶ୍ ଲୋକାଦୃତ ହୋଇପାରିଛି। ଏଥିସହିତ ଅନୁଷ୍ଠାନର କାର୍ଯ୍ୟକ୍ରମ ଯେପରିକି ବୃକ୍ଷରୋପଣ, ପରିବେଶ ସଚେତନତା ଉପରେ କାର୍ଯ୍ୟକ୍ରମମାନ କରାଯାଉଛି।
ନମସ୍ତେ, ଜୟ ଜଗନ୍ନାଥ। ମୁଁ ଦିବ୍ୟାଶ୍ରୀ ସାହୁ, ଓଡ଼ିଶା ଦେବଦାସୀ ସାଂସ୍କୃତିକ ସଂସଦର ମୁଁ ହେଉଛି ଶିକ୍ଷକ, ନୃତ୍ୟ ଶିକ୍ଷକ। ମୋ ବାବା ଡକ୍ଟର ଭିକାରୀ ଚରଣ ସାହୁ ଏ ଅନୁଷ୍ଠାନକୁ 2007 ମସିହାରେ ଖୋଲିଥିଲେ, ସ୍ଥାପନା କରିଥିଲେ। ଏହାପରେ ପ୍ରତିବର୍ଷ ଏହାର କାମ ଚାଲିଛି, ଆଜି ମଧ୍ୟ ଚାଲିଛି।
ମହାମାରୀ କରୋନା ସମୟରେ ଅନୁଷ୍ଠାନ ଦ୍ୱାରା ଅସନପୁର ପଞ୍ଚାୟତ ଏବଂ ଥାଲୁକୁଡ଼ି ପଞ୍ଚାୟତରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର କରାଯାଇ ଔଷଧ ଏବଂ ମାସ୍କ ବଣ୍ଟନ କରାଯାଇଥିଲା। ଏତଦ୍ବ୍ୟତୀତ କରୋନା ସମୟରେ ଅନୁଷ୍ଠାନର କଳାକାରମାନଙ୍କୁ ନେଇ ଗୋଟିଏ ସଚେତନତା ଶୋଭାଯାତ୍ରା ଅସନପୁର, ବିରିପଟା, ପାଲଟପୁର, ଚଷାଖଣ୍ଡ ପଞ୍ଚାୟତମାନଙ୍କରେ ପରିକ୍ରମା କରାଯାଇଥିଲା। ଓଡ଼ିଶାର ଐତିହ୍ୟ ଓ ଲୋକକଳା ଓ ସଂସ୍କୃତିକୁ ଆଗକୁ ନେବା କ୍ଷେତ୍ରରେ ଅନୁଷ୍ଠାନର ପଦକ୍ଷେପ ଉଲ୍ଲେଖନୀୟ। ଗତବର୍ଷ ଭଞ୍ଜକଳା ମଣ୍ଡପଠାରେ ମନର ମାନସୀ ନାଟକ ଏବଂ ନୃତ୍ୟଗୀତ ବେଶ୍ ଆକର୍ଷଣୀୟ ହୋଇପାରିଥିଲା।
ସମାଜକୁ ଶିକ୍ଷା ଦେଲା ଭଳି ଗୋଟିଏ ନାଟକ, ସମାଜ ସଂସ୍କାରମୂଳକ ନାଟକ, ମୋର ବାଲ୍ୟବନ୍ଧୁ ଯିଏକି ଦୁର୍ଗା ମାଧବ ଦାସଙ୍କ ଦ୍ୱାରା ରଚନା ଏବଂ ନିର୍ଦ୍ଦେଶନା ମାଧ୍ୟମରେ ଆଜି ପରିବେଷଣ କରାଯିବ ନାଟକ ଦୂରେ ସଂସ୍କାର ଝୁରେ ସଂସ୍କୃତି।
ଓଡ଼ିଶାର ଲୋକକଳା ଏବଂ ସଂସ୍କୃତିକୁ ବିକାଶ କରିବା ଦିଗରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ, ଗୀତ ଓ ନାଟକ ପରିବେଷଣ କରାଯାଇଥିଲା।
ହେଉଛି ଦେବଦାସୀ ସାଂସ୍କୃତିକ ସଂସଦର ଜଣେ ସଭ୍ୟ, ପ୍ରଥମତଃ ସଭ୍ୟ, ଦ୍ୱିତୀୟରେ ଜଣେ ନିର୍ଦ୍ଦେଶକ ଏବଂ ନାଟ୍ୟ ଲେଖକ। ଆଜି ଆମର ଏଇ ଭଞ୍ଜ କଳା ମଣ୍ଡପରେ ନାଟକ ପରିବେଷଣ ହେଇଛି ଦୂରେ ସଂସ୍କାର ଝୁରେ ସଂସ୍କୃତି, ଏବଂ ତତ୍ସହିତ ନୃତ୍ୟ ସଙ୍ଗୀତ ବି ପରିବେଷଣ ହେଇସାରିଛି।
କଳାର ବିକାଶ ପାଇଁ ଉତ୍ସର୍ଗୀକୃତ ଅନୁଷ୍ଠାନ ଭାବରେ ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ନେଇ ସେମାନଙ୍କର ଦକ୍ଷତା ବିକାଶ ପାଇଁ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ତାଲିମ ପ୍ରଦାନ କରାଯାଇ ଅନେକ କଳାକାରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇଛି। କଳାର ବିକାଶ ଦିଗରେ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗର ସହଯୋଗ ପାଇଁ ଅନୁଷ୍ଠାନ ସର୍ବଦା କୃତଜ୍ଞ। ବିଭାଗର ସହଯୋଗରେ ଅନେକ ସମୟରେ କଣ୍ଠଶିଳ୍ପୀମାନଙ୍କୁ ନେଇ ଭଜନ କାର୍ଯ୍ୟକ୍ରମ ଓ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନଙ୍କୁ ନେଇ ଓଡ଼ିଶୀ, ସମ୍ବଲପୁରୀ ଆଦି ନୃତ୍ୟ ପରିବେଷଣ କରାଯାଇଛି।
ମୁଁ ଆଜି ଭଜନ ଗୀତ ନାଚିଲି ଆଉ ମୁଁ ଏଇଠି ନାଚିକି ବହୁତ ଗର୍ବିତ। ମୁଁ ଏଇଠି ଆସିକି ବହୁତ ଖୁସି। ଏଇଟା ମୋ ଜୀବନର ସବୁଠୁ ଭଲ ଦିନ।
ଏହି ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ମାଧ୍ୟମରେ ପରୀକ୍ଷାମୂଳକ ଏକାଡେମୀର ପ୍ରମାଣପତ୍ର ପ୍ରଦାନ କରାଯାଉଛି। ଏହି ଅନୁଷ୍ଠାନର କଳା ପରିବ୍ୟାପ୍ତ ଅଟେ। ଗ୍ରାମାଞ୍ଚଳରେ କଳାର ବିକାଶ ପୂର୍ବକ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ବିଭିନ୍ନ ସ୍ଥାନରେ ନୃତ୍ୟ, ଯୋଗ ଆଦି ତାଲିମ କେନ୍ଦ୍ର ସ୍ଥାପନ କରିବା, କଳାକାର ସୃଷ୍ଟି କରିବା ଅନୁଷ୍ଠାନର ଲକ୍ଷ୍ୟ।
ତାଙ୍କର ନୃତ୍ୟ ହଉ, କଳା ହଉ, ସଙ୍ଗୀତ ହଉ, ଯାହା ସେମାନେ ଶିଖିଛନ୍ତି, ଜାଣିଛନ୍ତି ତାଙ୍କ ଗୁରୁଠୁ ବା ନିଜସ୍ୱରେ କରୁଛନ୍ତି, ଏଟା ଗୋଟେ ଭାରି ବଡ଼ କଥା। ତେଣୁ ମୁଁ ମୋ କଥା କହିବି, ଆମେମାନେ ଯେତେବେଳେ ନାଟକ କରୁଥିଲୁ ଏ ମଞ୍ଚ ଏହା ନଥିଲା, ଅତି ସଂକୀର୍ଣ୍ଣ ଛୋଟିଆ ମଞ୍ଚଟେ ଥିଲା।
ଏଥିସହିତ ଓଡ଼ିଶାର ସଂସ୍କୃତିକୁ ରାଜ୍ୟରେ ତଥା ରାଜ୍ୟ ବାହାରେ ଲୋକାଦୃତ କରାଇବା ମଧ୍ୟ ଏହାର ଲକ୍ଷ୍ୟ ଅଟେ।
କି ଦେଇ ତୋଷିବି, କି ଅଛି ଆମ୍ଭର? ଦୃଷ୍ଟିହୀନ ବ୍ରାହ୍ମଣ ଦମ୍ପତି ଆମେ, ପୁତ୍ର ମୋର ନାହିଁ ଆଶ୍ରମେ। କିଛି ସମୟ ପୂର୍ବରୁ ଜଳ ପାଇଁ ଯାଇଛି ନଦୀକୁ।
ଆପଣଙ୍କ ପୁତ୍ର?
ହଁ, ମୋ ପୁତ୍ର, ମୋ ପୁତ୍ର ଶ୍ରବଣ କୁମାର। କଣ ହେଇଛି, କଣ ହେଇଛି ମୋ ପୁତ୍ର?
ଆପଣଙ୍କ ପୁତ୍ର ଶ୍ରବଣ କୁମାର?
ହଁ। ରାବଣ, ମୋ ପୁତ୍ରକୁ କୋଉଠି ଦେଖିଛ? କଣ ହେଇଛି ମୋ ଶ୍ରବଣର, କୁହନ୍ତୁ।
ମୁନିବର, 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 ମୁନିବର,
ଶ୍ରବଣରେ, ଏଇ ଶ୍ରବଣ, ଏଇ ଶ୍ରବଣରେ, ଶ୍ରବଣ, ଶ୍ରବଣ, ଶ୍ରବଣ।
ମୁନିବର, ମୁଁ ଆପଣଙ୍କ ପୁତ୍ର ଶ୍ରବଣ କୁମାର ନୁହେଁ। ମୁଁ ଭାଗ୍ୟହୀନ ଅଯୋଧ୍ୟା।
ଶ୍ରବଣ, ଏ ଶ୍ରବଣ, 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 ଆରେ ତୁ କଥା କହ, ତୁ କଥା କହ। ଶ୍ରବଣ, ଆରେ ତୁ କିଛି କହୁନୁ କାହିଁକି? କହ, କହ ରେ ଶ୍ରବଣ, ତୁ କଥା କହ, କଥା କହ। ଏ ଶ୍ରବଣ।
ଅଗ୍ରଣୀ ସାରସ୍ୱତ ଅନୁଷ୍ଠାନ ଭୁବନେଶ୍ୱର ଭଞ୍ଜଭାରତୀ ଅନୁଷ୍ଠାନ ପକ୍ଷରୁ ଜୟଦେବ ଭବନଠାରେ ଆୟୋଜିତ ହୋଇଥିବା ଶ୍ରୀଜଗନ୍ନାଥ ଚେତନା ଆଧାରିତ ସ୍ୱତନ୍ତ୍ର ଭାକ୍ତିକ କାର୍ଯ୍ୟକ୍ରମ ଲୀଳାମୟ ନୀଳାଦ୍ରିଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଉଦ୍ଘାଟକ ଭାବେ ଯୋଗଦେଇ ସ୍ୱାମୀ ଶ୍ରଦ୍ଧାନନ୍ଦ ସରସ୍ୱତୀ ଆଶୀର୍ବଚନ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ଶଶିକାନ୍ତ ମିଶ୍ର ଶ୍ରୀଜଗନ୍ନାଥ ସଂସ୍କୃତିର ଉଚ୍ଚାଙ୍ଗ ଆଦର୍ଶଗତ ମହନୀୟତା ସମ୍ପର୍କରେ ଆଲୋକପାତ କରିବା ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିର ଉଦାର ସାମାଜିକ ପରମ୍ପରା ଉପରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ଡକ୍ଟର ପ୍ରିୟବ୍ରତ ମିଶ୍ର ଶ୍ରୀଜଗନ୍ନାଥ ସଂସ୍କୃତିର ଶାସ୍ତ୍ରୀୟ ଶିକ୍ଷଣୀୟତା ଉପରେ ବକ୍ତବ୍ୟ ରଖିଥିଲେ।
ଭୁବନେଶ୍ୱର ଭଞ୍ଜ ଭାରତୀ ତରଫରୁ ଏଇ ମୋର ଅକିଞ୍ଚନର ଯେଉଁ କିଛି ସାରସ୍ୱତ ସାଧନା ଆଜି ଏଠି ଉପସ୍ଥାପିତ ହେଲା ଏବଂ ଉନ୍ମୋଚିତ ହେଲା, ତା ପାଇଁ ମୁଁ ଆୟୋଜକଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି, କୋଟିଶହ ପ୍ରଣାମ ଜଣାଉଛି। ଏଠାରେ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କୁ, ସମସ୍ତ ଗଣମାନ୍ୟ ବ୍ୟକ୍ତିମାନଙ୍କୁ ମୁଁ ଅଶେଷ ଅଶେଷ ପ୍ରଣାମ ଜ୍ଞାପନ କଲି।
ତାର ଦୁଃଖ ଆର୍ତିକି ଶୁଣିବ କେମିତି?
ଭଞ୍ଜ ଭାରତୀର ସଭାପତି ତଥା ବିଶିଷ୍ଟ ଜଗନ୍ନାଥ ଚେତନା ପ୍ରବକ୍ତା ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ କଳାମୟ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନାମ, ରୂପ, ଲୀଳା, ଧାମର ଯଥାର୍ଥ ତାତ୍ପର୍ଯ୍ୟ ଓ ଲୋକଶିକ୍ଷା ସମ୍ପର୍କରେ ବିସ୍ତୃତ ଭାବେ ବକ୍ତବ୍ୟ ରଖିଥିଲେ।
ସେ ତ ମୂଳରୁ ବକ୍ର ଆଉ କୁଟିଳ, ତେଣୁ ସିଏ ମୋର କିଛି କାମରେ ଆସିବ। କହିଲେ ଶଙ୍ଖ, ଯେତେବେଳେ ଶଙ୍ଖକୁ ମୁଁ ଦେଖୁଛି ତାର ବକ୍ଷସ୍ଥଳଟା ଭାରି ବକ୍ର, ଶଙ୍ଖଟା ଉପରକୁ ଧଳା ଦେଖାଗଲେ ମଧ୍ୟ ଭିତରେ ଭାରି କପଟ ତା ଭିତରେ ରହିଛି, ସେଥିପାଇଁ ତାର ପେଟଟା ବଙ୍କା ହେଇକି ଅଛି। ତେଣୁ ସିଏ ବି ମୋ ଦୁଃଖ ଶୁଣିବ ଏବଂ ଆପଣଙ୍କୁ ଜଣେଇବ, ଏ ଭରସା ନାହିଁ। କହିଲେ ଆଉ ନା, ଯଦି ଆପଣଙ୍କ ଗଦାକୁ ମୁଁ ସ୍ମରଣ କରିବି, ଗଦାଟାର ମୋଟେ ମୁହଁ ନାହିଁ, ଗଦାଟା କଣ କହିପାରିବ? ଗଦାଟା ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ, ଗଦାର କୋଉଠି ଫାଙ୍କା ନାହିଁ ଯେ ସିଏ ଆପଣଙ୍କୁ ମୋ ଦୁଃଖ ଜଣେଇବ। କହିଲେ ଗଦାଟା ମୋ କାମକୁ ନୁହଁ।
ଏହି ଅବସରରେ ରାଜ୍ୟବ୍ୟାପୀ ସାମାଜିକ ତଥା ଆଧ୍ୟାତ୍ମିକ ସେବା ମାଧ୍ୟମରେ ଶ୍ରୀଜଗନ୍ନାଥ ଚେତନାର ପ୍ରଚାର ପ୍ରସାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଚିଲିକା ଅନ୍ତର୍ଗତ ନଈରୀସ୍ଥିତ କାଙ୍କଣ ଶିଖରୀର ଶ୍ରୀଜଗନ୍ନାଥ ଲୀଳାକ୍ଷେତ୍ର ନ୍ୟାସକୁ ମର୍ଯ୍ୟାଦାଜନକ ଭଞ୍ଜଭାରତୀ ସାଂସ୍କୃତିକ ସମ୍ମାନ 2024 ପ୍ରଦାନ କରାଯାଇଥିଲା। ସେହିପରି ଯୁବ ସଂସ୍କୃତ କବି ଡକ୍ଟର ପ୍ରିୟବ୍ରତ ମିଶ୍ରଙ୍କ ରଚିତ ସଂସ୍କୃତ ସ୍ତୁତିଗ୍ରନ୍ଥ ଶ୍ରୀ ଜଗନ୍ନାଥ ସ୍ତୋତ୍ର ତରଙ୍ଗିଣୀ ପୁସ୍ତକକୁ ଉନ୍ମୋଚିତ ଓ ଲୋକାର୍ପିତ କରାଯାଇଥିଲା ଓ ପୁସ୍ତକର ସମୀକ୍ଷା କରିଥିଲେ ଭଞ୍ଜ ଭାରତୀର ସଭାପତି ଡାକ୍ତର ଷଡ଼ଙ୍ଗୀ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଡକ୍ଟର ପ୍ରିୟବ୍ରତ ମିଶ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀରେ ବ୍ୟାକରଣ ବିଭାଗରେ ସହାଚାର୍ଯ୍ୟ ପଦରେ କାର୍ଯ୍ୟରତ ଅଛି। ଏଇ କିଛି ଦିନ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱକୁ ନେଇକି ଶ୍ରୀ ଜଗନ୍ନାଥ ସ୍ତୋତ୍ର ତରଙ୍ଗିଣୀ ନାମକ ଗୋଟେ ଶତକ କାବ୍ୟ ମୋ ଦ୍ୱାରା ରଚନା କରାଗଲା ଏବଂ ସେହି ଶତକ କାବ୍ୟର ଆଜି ଉନ୍ମୋଚନ ଭଞ୍ଜଭାରତୀ ଭୁବନେଶ୍ୱର ଦ୍ୱାରା ଆଜି ଏଠି ଅନୁଷ୍ଠିତ ହେଉଛି। ସେଥିପାଇଁ ମୁଁ ଏ ସଂସ୍ଥାକୁ ଅନେକ ଅନେକ ଶୁଭକାମନା ଜଣାଉଛି।
ପ୍ରାରମ୍ଭରେ ନାଦବ୍ରହ୍ମ ଅନୁଷ୍ଠାନ ପକ୍ଷରୁ ମହାପାତ୍ର ମିନତୀ ଭଞ୍ଜ ଓ ପ୍ରଫେସର ଜଗନ୍ନାଥ କୁଅଁର ଶ୍ରୀ ଗୀତଗୋବିନ୍ଦ ଏବଂ ଶ୍ରୀ ଜଗନ୍ନାଥ ଜଣାଣ ପରିବେଷଣ କରିଥିଲେ।
ସଂଯୋଜନା କରିଥିଲେ ଭଞ୍ଜଭାରତୀର କୋଷାଧ୍ୟକ୍ଷା ଶ୍ରୀମତୀ ଶୈଳଜା ମିଶ୍ର ଓ ଧନ୍ୟବାଦ ଅର୍ପଣ କରିଥିଲେ ଗତିକୃଷ୍ଣ ଦାସ। ସେହିପରି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ଭଞ୍ଜ ଭାରତୀର ଉପସଭାପତି ସୁରେଶ୍ୱର ପାଣିଗ୍ରାହୀ, ସମ୍ପାଦିକ ଶୁଭଶ୍ରୀ ମିଶ୍ର, ବରିଷ୍ଠ ସଦସ୍ୟ ବିନାୟକ ରଥ, ଡକ୍ଟର ମୃତ୍ୟୁଞ୍ଜୟ ରଥ, ଡକ୍ଟର ନୀଳମାଧବ ପ୍ରଧାନ, ସନ୍ତୋଷ ବେହେରା, ଆଶୁତୋଷ ମହାସୁଆର ପ୍ରମୁଖ। ଏଥିରେ ବହୁ ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।